ଭୂଜଳ ଯୋଜନାରେ ସ୍ଥାନ ପାଇନାହିଁ ଓଡ଼ିଶା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାକୁ ଏହି ଯୋଜନାରେ ସାମିଲ କରାଯିବା ନେଇ ବିଚାର କରାଯିବ ବୋଲି କହିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହି ଉତ୍ତର ରଖିଥିଲେ। ନୀତି ଆୟୋଗ ଦ୍ୱାରା ପ୍ରକାଶିତ କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସର 13ଶ ସ୍ଥାନରେ ରହିଛି ଓଡ଼ିଶା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସଙ୍ଗୀତା। ଭାରତରେ ମାତ୍ର 4% ବର୍ଷା ହେଉଥିବା ବେଳେ ଏହାର ସିଂହଭାଗ ଜଳ ବିଭିନ୍ନ କାରଣ ପାଇଁ ନଷ୍ଟ ହୋଇଯାଉଛି। ଅଟଳ ଭୂଜଳ ଯୋଜନାରେ ଗୁଜରାଟ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଭଳି ରାଜ୍ୟ ସାମିଲ ହୋଇଛନ୍ତି।
In fact, at rank 13, the Central Groundwater Board has clearly indicated that the groundwater in 24 out of 30 districts in Odisha is depleting and the state is facing a major water crisis, sir. And what steps are being taken by the government to promote rainwater harvesting and community water purification plants in order to provide potable water to the public?